ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ରାମନାଗୁଡ଼ା ବ୍ଲକ ତରଫରୁ ବ୍ଲକ ସ୍ତରୀୟ ସାଂସ୍କୃତିକ ଉତ୍ସବ ଚଇତି 2025 ମହା ଆଡମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ କାଶୀପୁର ସ୍ଥିତ ମାଁ ମାଣିକେଶ୍ବରୀ ମନ୍ଦିର ପୀଠରୁ ଅଣାଯାଇଥିବା ଚଇତି କଳସକୁ ନିକଟସ୍ଥ ପାଲୁପାଇ ଶିବ ମନ୍ଦିରଠାରେ ସ୍ଥାପନ କରାଯାଇଥିଲା। ପାଲୁପାଇ ଶିବ ମନ୍ଦିର ନିକଟରେ ଥିବା ନାଳରୁ ଆଚାର୍ଯ୍ୟଙ୍କ ଦ୍ୱାରା ପୂର୍ବାହ୍ନ ସମୟରେ ପୂଜାବିଧି ସହକାରେ ଗଙ୍ଗା ଆବାହନ କରି ପୂର୍ଣ୍ଣ କଳସୀକୁ ଏକ ବିଶାଳ ଶୋଭାଯାତ୍ରା ସହ ସ୍ଥାନୀୟ ମିନି ଷ୍ଟାଡିୟମ ଅସ୍ଥାୟୀ ଚଇତି ମଣ୍ଡପରେ କଳସ ସ୍ଥାପନା କରାଯାଇଥିଲା। ବିଭିନ୍ନ କଳା, ସଂସ୍କୃତି ଓ ପରମ୍ପରା ନୃତ୍ୟରେ ଚଇତି ମଣ୍ଡପ ଉତ୍ଫୁଲ୍ଲିତ ହୋଇ ଉଠିଥିଲା। କାର୍ଯ୍ୟକ୍ରମକୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରାମନାଗୁଡ଼ା ତଥା ଚଇତି 2025 ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ମଣ୍ଡଳଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ, ସମ୍ମାନିତ ଅତିଥି ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ରାୟଗଡ଼ା ଶ୍ରୀ ଅକ୍ଷୟ କୁମାର ଖେମୁଣ୍ଡୁ, ସମିତି ଅଧ୍ୟକ୍ଷ ରବିଶଙ୍କର ଗମାଙ୍ଗ, ସମିତି ଉପାଧ୍ୟକ୍ଷ ଶ୍ରୀମତୀ ଜାନକୀ ନିମାଲା, ବିଡିଓ ପ୍ରଦ୍ୟୁମ୍ନ ମଣ୍ଡଳ, ସ୍ଥାନୀୟ ତହସିଲଦାର ପ୍ରଣାକୃଷ୍ଣ ପାଣିଗ୍ରାହୀ ମଞ୍ଚାସୀନ ରହିଥିଲେ। କାର୍ଯ୍ୟକ୍ରମ ଅବସରରେ ବ୍ଲକ ସ୍ତରୀୟ ବିଭାଗ ତରଫରୁ ବିଭିନ୍ନ 10 ଗୋଟି ଷ୍ଟଲ ପ୍ରଦର୍ଶନ ହୋଇଥିଲା। ଅତିଥିମାନେ ପ୍ରଥମେ ଷ୍ଟଲଗୁଡ଼ିକୁ ବୁଲି ଦେଖିବା ସହିତ ଫିତା କାଟି ଉଦ୍ଘାଟନ କରିଥିଲେ। ଆନୁଷ୍ଠାନିକ ଭାବେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ସହକାରେ ଚଇତି ମଣ୍ଡପକୁ ସ୍ୱାଗତ କରାଯାଇ ମଞ୍ଚାସୀନ କରାଯାଇଥିଲା। ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ଜଗନ୍ନାଥଙ୍କ ପ୍ରତିଛବିରେ ଧୂପଦୀପ, ପୁଷ୍ପାଳପ ଏବଂ ପ୍ରଦୀପ ପ୍ରଜ୍ୱଳନ ସହକାରେ ଶ୍ରୀଫଳ ଭାଙ୍ଗି ଚଇତି 2025 ସଭା କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ଚଇତି ଉପଲକ୍ଷେ ମଞ୍ଚାସୀନ ଅତିଥିମାନଙ୍କ ଅଭିଭାଷଣରେ ମଞ୍ଚକୁ ମନମୁଗ୍ଧ କରିଥିଲେ। ଏହି ଉତ୍ସବ ପରିପ୍ରେକ୍ଷୀରେ ଅଞ୍ଚଳର ଐତିହ୍ୟ, ପରମ୍ପରା, କଳା, ସଂସ୍କୃତି, କ୍ରୀଡ଼ା ଏବଂ ଲୁକାୟିତ ପ୍ରତିଭାରେ ଅଂଶଗ୍ରହଣ କରିଥିବା ବିଭିନ୍ନ କଳାକାର ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରିବା ସହିତ ଚଇତି 2025 ସମ୍ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ବ୍ଲକ ସ୍ତରୀୟ ଅଧିକାରୀ, କର୍ମକର୍ତ୍ତା, କର୍ମଚାରୀ, ଗଣମାଧ୍ୟମ ପ୍ରତିନିଧି, କଳାକାର ଓ ଅଞ୍ଚଳର ବହୁ ଜନସାଧାରଣମାନେ ଉପସ୍ଥିତ ରହି 2025 ମହୋତ୍ସବକୁ ଅନୁଭବ କରିଥିଲେ।
ଆଜି ଆମର ବ୍ଲକ ସ୍ତରୀୟ ଚଇତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି, ଯେଉଁଟାକି ଆମର ଅଞ୍ଚଳର ଲୋକ କଳା ସଂସ୍କୃତିର ପରମ୍ପରାକୁ ନେଇକି ଚଇତି ଅନୁଷ୍ଠିତ। ଏହି ଅବସରରେ ଆମକୁ ଆମର ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀ ଶ୍ରୀ ସରସ୍ୱତୀ ମାଝୀ ମହୋଦୟ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟବାହୀ ଆମର ଅକ୍ଷୟ ଖେମୁଣ୍ଡୁ ମହୋଦୟ, ଏହା ସହିତ ଆମର ସେକେଣ୍ଡ ବାଟାଲିୟନର କମାଣ୍ଡାଣ୍ଟ ମହାଶୟ ଏବଂ ବହୁ ମାନ୍ୟଗଣ୍ୟ ଅତିଥି, ଆମ ସହିତ ସମାଜସେବୀ, ଆମ ରାଜ୍ୟ
ରାୟଗଡ଼ାରୁ ପ୍ରସାଦ ଲିମା ଏବଂ ଆନନ୍ଦ ରାଓଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।